ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମହାସଂଘ ସାଧାରଣ ସମ୍ପାଦକ ବୈକୁଣ୍ଠନାଥ ସାହୁ। ଅଗଷ୍ଟ 15, 1947 ଅଗଷ୍ଟ 15ରେ ଭାରତ ସ୍ୱାଧୀନ ହେଲା। କିନ୍ତୁ ଭାରତ ଦେଶରେ ଓଡ଼ିଶା ଗୋଟେ ରାଜ୍ୟ, ଅତି ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ ଓ ପାନୀୟ ଜଳ ଯୋଗାଣ, ପଞ୍ଚାୟତ ରାଜ, ରୁରାଲ। ଆଜ୍ଞା, ଆମେ ଦୈନିକ 8 ଘଣ୍ଟାରୁ 10 ଘଣ୍ଟା ପାନୀୟ ଜଳରେ ତାକୁ ସୁଇଚ୍ ମାରିକି ଆଜ୍ଞା ଜଗିକି ରହିଥାଉ। 8ରୁ 10 ଘଣ୍ଟା ଲାଗେ ଅନ୍ୟ ସିଜିନ୍ ପାଇଁ। ଖରା ସିଜିନ୍ରେ 14ରୁ 15, 16 ଘଣ୍ଟା ମଧ୍ୟ ଲାଗିଥାଏ, ପରିଶ୍ରମ କରିବାକୁ ପଡ଼ିଥାଏ। କିନ୍ତୁ ଏତେ କଷ୍ଟ କଲା ପରେ ବି ରାଜ୍ୟ ସରକାର 24 ବର୍ଷ ଧରି ଭତ୍ତା ଦେବାରେ ବିଗତ ସରକାର ବ୍ୟସ୍ତ ଥିଲା। ଆଉ ବର୍ତ୍ତମାନର ସରକାର ସେଇ 8 ମାସରେ, 10 ମାସରେ ଥରେ ବର୍ତ୍ତମାନ ବି ଚାଲିଛି। ବର୍ତ୍ତମାନ 24 ବର୍ଷ ପରେ 1250 ଟଙ୍କା ଇନକ୍ଲୁଡ଼ କରିକି 2550 ବୃଦ୍ଧି କରିଛନ୍ତି। ତ କହିବାର ଯଥାର୍ଥ, ମଣିଷ ମାତ୍ରକେ ମୌଳିକ ଅଧିକାର ସମସ୍ତଙ୍କର ଅଛି। ଆମର ନ୍ୟାଯ୍ୟ ଦାବି, ଆମର ହକ୍ ଆମକୁ ଦିଆଯାଉ। ଆମେ ଜଣେ ଜଣେ ସ୍କିଲ୍ ପମ୍ପ ଚାଳକ ଏବଂ ନଳକୂପ ମେକାନିକ ଆଜ୍ଞା, ସେଇ ସମାନ କାମ କରିକି ଯେଉଁମାନେ ଆଉ କାଁ ଭାଁ ବ୍ଲକ କିମ୍ବା WSSରେ ଅଛନ୍ତି, ଷ୍ଟାଫ୍ ନାହିଁ, ସେମାନେ ଆଜ୍ଞା 47,000, 48,000 ଦରମା ପାଆନ୍ତି, ବେତନ ଭୋଗୀ କର୍ମଚାରୀ କୁହାଯାଏ। କିନ୍ତୁ ସେମାନଙ୍କର ଛୁଟି ଅଛି, କିନ୍ତୁ ଆମମାନଙ୍କର ଛୁଟି ନାହିଁ। କହିବାର ଯଥାର୍ଥ, ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତି, ତାଙ୍କର ଉଚ୍ଚସ୍ତରୀୟ କମିଟି ହାଇ ଲେବୁଲ୍ ମିଟିଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେଇଥିଲା ଯେ ଯେଉଁ କଥା ଆମକୁ ଦେଲେ ଯେ ଯାହା 25 ବର୍ଷରେ ହେଇପାରିନାହିଁ, ବର୍ତ୍ତମାନ ତୁମକୁ କୁଶଳୀ ମାନ୍ୟତା ଦିଆଯିବ, ବ୍ଲକରୁ ଦରମା ଦିଆଯିବ। ରାଜ୍ୟ ସରକାରଙ୍କୁ ଗୁହାରି କରେ କି ଯେଉଁ 45 ଡିଗ୍ରୀ, 46 ଡିଗ୍ରୀ ଖରା, ଅଦିନିଆ ବର୍ଷା, ରାତିର ମଶା ଆଜି 74 ଦିନ ପଦାର୍ପଣ କରିଛି, ବହୁତ କଷ୍ଟ ହେଲାଣି ଆଜ୍ଞା। ଆମକୁ ଆମର ମୌଳିକ ଅଧିକାର, ଆମକୁ ଆମର ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ହକ୍ ଆମକୁ ଦିଆଗଲେ ଆମେ ଗାଁ ଗଣ୍ଡାକୁ ଯିବୁ ଏବଂ ଜଳ ଯୋଗାଣ କାର୍ଯ୍ୟକ୍ରମରେ ସାମିଲ ହେବୁ, ଜନସାଧାରଣଙ୍କୁ ସେବା ଯୋଗାଇବୁ। କିନ୍ତୁ ଯେପର୍ଯ୍ୟନ୍ତ ଆଜ୍ଞା କାଗଜ କଲମରେ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରେସ୍ ମିଡ଼ିଆରେ ଡିକ୍ଲେୟାର ନ ହେଇଛି, ସେ ପର୍ଯ୍ୟନ୍ତ ଏ ଗାନ୍ଧୀ ମାର୍ଗ ଛାଡ଼ି ଆମେ କୁଆଡ଼େ ଯିବୁ ନାହିଁ। କାହିଁକିନା ମୁଖ୍ୟମନ୍ତ୍ରୀ ଯେଉଁ କଥା ଦେଇଛନ୍ତି, ଆଇନ ମନ୍ତ୍ରୀ ଯେଉଁ କଥା ଦେଇଛନ୍ତି, ତାଙ୍କ କଥାକୁ ରକ୍ଷା କରନ୍ତୁ। ଆମର 11ଟା ଡିମାଣ୍ଡରୁ ଗୋଟିଏ ଡିମାଣ୍ଡ ପୂରଣ କରନ୍ତୁ 25 ବର୍ଷରେ। ବର୍ତ୍ତମାନ 26 ବର୍ଷ ଚାଲିଛି। 1993 ମସିହାରୁ ଟ୍ରାଇଜମ୍, 1996ରେ ଡାନେଡା ଆଜ୍ଞା, ତାପରେ ରାଜ୍ୟ ସରକାର ସ୍କିମ୍ ପରେ ସ୍କିମ୍ ତିଆରି କରି ଚାଲିଛନ୍ତି। ପାନୀୟ ଜଳ ଅତି ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ। ଏ ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟକୁ ହୃଦୟତାର ସହିତ ନିଆଯାଉ ଏବଂ ଗମ୍ଭୀରତାର ସହିତ ତାକୁ ଚିନ୍ତା କରିକି ଆମକୁ ଯେତେ ଶୀଘ୍ର ଡିକ୍ଲାରେସନ୍ କଲେ ଆମେ ଗାଁକୁ ଯିବୁ, ଜନସାଧାରଣଙ୍କୁ ସେବା ଦେବୁ। ଆଉ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଡବଲ ଇଞ୍ଜିନ୍ ସରକାର, ମୋହନ ଚରଣ ମାଝୀଜୀ ଲୋକଙ୍କ ସରକାର କହିକି ଆସିଛନ୍ତି। ପୁରା ଟିମ୍କୁ ଅନୁରୋଧ କରୁ କି ଆମକୁ ଆମର ଯୁକ୍ତିଯୁକ୍ତ ନ୍ୟାୟ ମିଳୁ, ଆମର ହକ୍ ଆମକୁ ଦିଆଯାଉ। ଆମେ ଗାଁ ଗଣ୍ଡାରେ ଯାଇକି ସେବା ନିଶ୍ଚୟ ଦେବୁ।